ଦେଖନ୍ତୁ, ରାଜନୈତିକ ଦଳ ତିଆରି କରିବାରେ କୌଣସି ସାମ୍ବିଧାନିକ ବାଧା ନାହିଁ। ତେଣୁ ସମସ୍ତଙ୍କର ଅଧିକାର ଅଛି ରାଜନୈତିକ ଦଳ ଗଢ଼ିବା। ତେଣୁ ସେ ଦୃଷ୍ଟିରୁ ମୋକିମ୍ ବାବୁ ଆଜି ତାଙ୍କର ପାର୍ଟି ଲଞ୍ଚ କରୁଛନ୍ତି। ତାଙ୍କର ସେ ନିଶ୍ଚିତ ତାଙ୍କୁ ମୁଁ ଶୁଭେଚ୍ଛା ଜଣେଇବି। ନାଇଁ, ଦେଖନ୍ତୁ, ସର୍ବପ୍ରଥମେ ତ ମୁଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଉଛି। ଆସନ୍ତା 3 ଦିନ ଧରି ଏ ଶତାବ୍ଦୀର ସବୁଠୁ ବଡ଼ ଶକ୍ତିବନ୍ଧନ ଅଧିନିୟମ କାର୍ଯ୍ୟକାରିତା ଉପରେ ମାତୃଶକ୍ତିକୁ 33% ରିଜର୍ଭେସନ୍ ସାଂସଦ, ବିଧାୟକ ଏଥିରେ ମିଳିବ। ଇଏ ନିଶ୍ଚିତ ରୂପେ ଏକ ଐତିହାସିକ ନିଷ୍ପତ୍ତି ହେବା ପାଇଁ ଯାଉଛି। ସେହି କ୍ରମରେ ଓଡ଼ିଶାର ଜନସଂଖ୍ୟା ଆଧାର ସିଟ୍ ଗୁଡ଼ିକ ବଢ଼ିବ। ତା ଅଳ୍ପ ଦିନ ଭିତରେ ଆମେ ଯେଉଁ ଡିଲିମିଟେସନ୍ ଆଉ ରିଜର୍ଭେସନ୍ ଆସିବ, ଆମେ ଜାଣିପାରିବା।
ଆଉ ଗୋଟେ କଥା ହେଉଛି ଯେ ମୋକିମ୍ ଏକ ନୂଆ ଦଳ, ଆଞ୍ଚଳିକ ଦଳ ତିଆରି କରୁଛନ୍ତି। ଏହାଦ୍ୱାରା ରାଜ୍ୟ ରାଜନୀତି ବା ଶାସକ ଦଳକୁ କିଛି ପ୍ରଭାବ ପଡ଼ିପାରେ କି? କାହିଁକିନା ବହୁ ନେତା କୁହାଯାଉଛି, ନିର୍ବାଚନ ପୂର୍ବରୁ ଅନେକ ବରିଷ୍ଠ ନେତା ଯୋଗ ଦେଇପାରନ୍ତି।
ଦେଖନ୍ତୁ, ରାଜନୈତିକ ଦଳ ତିଆରି କରିବାରେ କୌଣସି ସାମ୍ବିଧାନିକ ବାଧା ନାହିଁ। ତେଣୁ ସମସ୍ତଙ୍କର ଅଧିକାର ଅଛି ରାଜନୈତିକ ଦଳ ଗଢ଼ିବା। ତେଣୁ ସେ ଦୃଷ୍ଟିରୁ ମୋକିମ୍ ବାବୁ ଆଜି ତାଙ୍କର ପାର୍ଟି ଲଞ୍ଚ କରୁଛନ୍ତି। ତାଙ୍କର ସେ ନିଶ୍ଚିତ ତାଙ୍କୁ ମୁଁ ଶୁଭେଚ୍ଛା ଜଣେଇବି। ଆଉ ରାଜନୀତି ଦଳ ଓଡ଼ିଶାରେ ଅନେକ ବିଗତ ଦିନମାନଙ୍କରେ ହେଇଛି, ଅନେକ ମଧ୍ୟ ପଟ୍ଟଚିତ୍ରରୁ ଯାଇଛନ୍ତି। ତେଣୁ ରାଜନୀତିକ ଦଳ ତିଆରି କରିବାର କୌଣସି ଅସୁବିଧା ନାହିଁ।
ନୂଆ ଆଞ୍ଚଳିକ ଦଳ ହେଲେ ଜାତୀୟ ଦଳ ତଥା ଶାସକ ଦଳ ପାଇଁ ଗୋଟେ ସମସ୍ୟା ହେଇପାରେ ବୋଲି କୁହାଯାଉଛି, ଯଦି ହେଲା ନେତାମାନେ ଏକାଠି ହେଲେ।
ଦେଖନ୍ତୁ, ଗଣତନ୍ତ୍ରରେ ଜନତା ହେଲେ ମାଲିକ, ସେମାନେ ନିଷ୍ପତ୍ତି ନେବେ। ତ ସେମାନେ ଯେତେବେଳେ ଯେଉଁ ଦଳକୁ ନିଷ୍ପତ୍ତି ଯାହା ନେବେ, ତେଣୁ ଓଡ଼ିଶାର ଜନସାଧାରଣ ସଚେତନ ଅଛନ୍ତି, ସେ ନିଷ୍ପତ୍ତି ନେଲାବେଳେ ମଧ୍ୟ ସଠିକ୍ ନିଷ୍ପତ୍ତି ନେଇଥାନ୍ତି।
ପ୍ରଭାବ କି ପରିବର୍ତ୍ତନ କିଛି ଦେଖୁଛନ୍ତି ଯେ?
ମୁଁ ଭାବୁଛି ଜନତା ସବୁ ଜାଣିଛନ୍ତି, ପବ୍ଲିକ सब जानता है। ତେଣୁ ସେ ଉଚିତ ନିଷ୍ପତ୍ତି ନେବେ।